ଗଡଗଡି ସହ କୁଆ ପଥର ବର୍ଷା, ବ୍ୟାପକ ବାଦାମ ଚାଷ କ୍ଷତି। 16/3/2023 ତାରିଖ ଗୁରୁବାର ଅପରାହ୍ନ 2ଟା 30 ଘଟିକା ସମୟରୁ ଝଡ଼ ତୋଫାନ ଆରମ୍ଭ ହୋଇଥିଲା। ଏହି ଝଡ଼ ତୋଫାନରେ ଚିତ୍ରକୋଣ୍ଡା ବ୍ଲକ ଉପାନ୍ତ ଅଞ୍ଚଳ ନୂଆଗୁଡ଼ା ପଞ୍ଚାୟତ ଚାଷୀମାନଙ୍କ ଚାଷୀ ବ୍ୟାପକ ମାତ୍ରାରେ କ୍ଷୟକ୍ଷତି ହୋଇଛି। ପବନ ସହ ବର୍ଷା ଆଉ କୁଆପଥର ମାଡ଼ରେ ମକା, ମଟର, ବାଇଗଣ, ପିଆଜ ଓ 15 ଏକର ଜମିର ଚାଷ ପାଣିରେ ବୁଡ଼ିବା ସହ ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଛି। ରବି ଫସଲ କରିବା ପାଇଁ ଚାଷୀମାନେ ଆଣିଥିବା କରଜ ଟଙ୍କା କେମିତି ଶୁଝିବେ ତାକୁ ନେଇ ଚିନ୍ତାରେ ପଡ଼ିଛନ୍ତି। କୁଆପଥର ଏତେ ମାତ୍ରାରେ ପଡ଼ିଥିଲା ଯେ ମକା ଗଛଗୁଡ଼ିକ ସମ୍ପୂର୍ଣ୍ଣ ଭାଙ୍ଗି ନଷ୍ଟ ହୋଇଯାଇଛି। ଆର୍ଏସ୍ସି 10 ନମ୍ବର ଓ ଆର୍ଏସ୍ସି 11 ନମ୍ବର ଗ୍ରାମର 15ରୁ 20 ଜଣ ଚାଷୀଙ୍କୁ ବହୁ ମାତ୍ରାରେ କ୍ଷତି ହୋଇଛି। ଆର୍ଏସ୍ସି 10 ନମ୍ବର ଚାଷୀ ବନ୍ଧୁ ବଡ଼ନାୟକ, ରାମ ସୀସା, ଶୁକ୍ରା ପ୍ରଧାନ, ଅର୍ଜୁନ ଗତନ, ଶ୍ୟାମ ଜାନନ, ଡମ୍ବୁରଧର ଜନମ, ନରସିଂହ ସୀସା, ଚୈତନ୍ୟ ହେନ୍ତାଳ, ମଙ୍ଗରାଜ ମଟମ। ଆର୍ଏସ୍ସି 11 ନମ୍ବର ଚାଷୀ ଦୁଲୁପ ଖିଲ, ହୀରା ଖରାମ, ମଙ୍ଗରାଜ ଆଲମ, ଡମ୍ବୁ ଖିଲ, ମଙ୍ଗରାଜ ମୁଦୁଲି। ସରକାର ଯଦି ସେମାନଙ୍କୁ କିଛି କ୍ଷତିପୂରଣ ନ ଦିଅନ୍ତି, ତାହେଲେ ଚାଷୀମାନେ ବହୁ ଅସୁବିଧାର ସମ୍ମୁଖୀନ ହେବେ। ଏଣୁ ଜିଲ୍ଲା ପ୍ରଶାସନକୁ ଅନୁରୋଧ କରିଛନ୍ତି, ଯଥାଶୀଘ୍ର କ୍ଷତିଗ୍ରସ୍ତ ଆକଳନ କରି କ୍ଷତିପୂରଣ ଦେବା ପାଇଁ ନିକଟସ୍ଥ ସରପଞ୍ଚ ଶାଶୀ ଖିଲ ଓ ଚାଷୀମାନେ ଅନୁରୋଧ କରିଛନ୍ତି। ଚିତ୍ରକୋଣ୍ଡାରୁ ଦେବଖୁରାଙ୍କ ରିପୋର୍ଟ, ଯୁବଶକ୍ତି ନ୍ୟୁଜ୍ ଓଡ଼ିଶା।